ଆସିଗଲା ହୋସ୍। ଏଇ, ଯାହା କହୁଛୁ ଖୋଲିକି କହ, ମୁଁ ତୋର ଏଠାର ବୁଝିପାରୁନି। ଓ ଦେଖ, ଖୋଲୁଛି, କିନ୍ତୁ ଚିଲେଇବୁନି। କହ, କଣ କହୁଛୁ?
ମୁଁ ଟିକେ ବାଥରୁମ୍ ଯିବି।
ଖସିକି ପଳେଇବୁନି ତ?
ନାଇଁ।
ଏ, ସେ ଝିଅ କୁଆଡ଼େ ଗଲା?
ଘାବରା ନାହିଁ, ବାଥରୁମ୍ ଯାଇଛି।
ଓ, ମୁଁ ଡରିଗଲି, ଭାବିଲି ପୁଣି ସେ ଖସିଗଲା। ହଉ, ବହୁତ ଭୋକ ଲାଗିଲାଣି, ଚାଲ ଯିବା ଖାଇବା।
ଖାଇବୁ?
ଆବେ, ବହୁତ ଦୟା ଦେଖୁଛୁ ତ, ଏଇଠି ଆମ ପେଟ ପୁରୁନି ଆଉ ତୁ।
ଆବେ, ଖାଇବନି ତ ବଞ୍ଚିବ କେମିତି? ଭାଇ କଣ କହିଛନ୍ତି ଭୁଲି ଯାଇଛୁ? ତାର ଯେମିତି କ୍ଷତି ହବନି, ତାକୁ ଖାଇବାକୁ ପିଇବାକୁ ଦେଇ ଭଲରେ ରଖିବ।
ଏବେ ଭଲ ରଖିବା ଯଦି ଅଛି ତ ସେ ତାଙ୍କ ଘରେ ରଖୁନାହାନ୍ତି, ଏଇଠି କିଡନାପ କରି କମେ ରଖିଛନ୍ତି?
ଭାଇ କିଏ? କାହା କଥାରେ ତମେ ମତେ କିଡନାପ କରିଛ?
ଦେ, ମ୍ୟାଡାମ କଣ ପଚାରୁଛନ୍ତି ଏବେ ସବୁ ଉତ୍ତର ଦେ। ହାତ ମୁହଁ ତ ଖୋଲିଦେଲୁ, ଏବେ ସେ ହଜାରେ କୋଶ୍ଚିନ୍ ପଚାରିବେ, ଭାଇ କିଏ, ଭାଇ କାହିଁ କିଡନାପ କରିଛନ୍ତି, ସବୁ କହ।
ଏଇ, ତୋ ଉପରେ ଦୟା ଦେଖେଇଲି ତା ମାନେ ନୁହେଁ ଯେ ତାର ଫାଇଦା ଉଠେଇବୁ। ଚୁପଚାପ ଖା, ସେଇଠି ବସ। ବେଶୀ ପ୍ରଶ୍ନ ପଚାରିବୁ ତ ବହୁତ ଖରାପ ହବ।
ଆରେ, ତମେ ଏପର୍ଯ୍ୟନ୍ତ ଛିଡ଼ା କାହିଁ ହେଇଛ?
ନା, ମାନେ ଆପଣ ବସିବା ପାଇଁ କହିନଥିଲେ ତ, ସେଥିପାଇଁ।
ଓ okay, please take your seat. So status କ'ଣ? I mean, କେତେ ବାଟ ଆଗେଇଛ?
ଆକ୍ଚୁଆଲି ସାର୍, କାଲି ସେ
ତମେ ଠିକ ବାଟରେ ଆଗେଇଛ କେସି, ଗୁଡ୍, ଭେରି ଗୁଡ୍। କିନ୍ତୁ ଗୋଟେ କଥା ମନେ ରଖ, ଆମ ପାଖରେ ସମୟ ବହୁତ କମ୍। ସେମିତି ବି ମୁଁ ବହୁତ ଲସ୍ କରିସାରିଲିଣି, ଆଉ ଲସ୍ ବିୟର କରିପାରିବିନି। ଏବେ ମୋତେ ପ୍ରଫିଟ୍ ଦରକାର, only profit. I want victory. ମୁଁ ଜିତିବାକୁ ଚାହୁଁଛି। ଏସବୁ ଜିନିଷ ତମେ ମୋ ପାଇଁ କରିବ, ଆଉ ତା ବଦଳରେ ତମକୁ ଯାହା ବି ଦରକାର ମିଳିଯିବ।
ଆପଣ ମୋ ଉପରେ ଭରସା ରଖିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ ସାର୍। ମୁଁ ମୋ ଜୀବନକୁ ବାଜି ଲଗେଇ ଆପଣଙ୍କ ପାଇଁ କାମ କରିବି।
Good, very good, I like it. କ'ଣ ଠିକ୍ ଅଛି ନା କମୁଛି?
କମ୍ ହେଲେ ମୁଁ କହିବି sir.
Okay, you may leave now.
Thank you sir.
ଖାଇବା ସରିଲା, ମୁଁ ଆକୁ ବାହାରେ ନେଇ ଫୋପାଡ଼ି ଆସୁଛି, ତୁ ତାକୁ ବାନ୍ଧ।
ମତେ ବାନ୍ଧନି ପ୍ଲିଜ, ମୁଁ କୁଆଡ଼େ ଯିବିନି, ଏଇଠି ଚୁପଚାପ ବସିବି, ସତ କହୁଛି।
କହୁଛୁ ଯଦି ଛାଡ଼େ, ବାନ୍ଧିବା କ'ଣ ଦରକାର? ଆମେ ତ ଜଗିଛେ ନା।
ଏଇ, ବେଶୀ ଦୟା ଦେଖିବା ଦରକାର ନାହିଁ। ଆକୁ ଭରସା କରୁଛୁ, ଯିଏ ଥରେ ଖସି ଯିବାକୁ ଚେଷ୍ଟା କରିଥିଲା? ଭୁଲିଗଲୁ କି? ବେଳା ଭଲ ଯାଇପାରିଲାନି, ଯାଇଥିଲେ।
ଏଥର ଆଉ ସେମିତି ଭୁଲ କରିବିନି, ପ୍ଲିଜ ମତେ ବାନ୍ଧନି, ମତେ ବହୁତ କଷ୍ଟ ହଉଛି।
ଆ କଥାରେ ମୋଟେ ପଡ଼ନା। ମୁଁ ଏସବୁ ପକେଇକି ଆସୁଛି, ତୁ ଆକୁ ବାନ୍ଧ।
କଣ କରୁଛ ତମେ?
ବେବି, କୋଉଠି କ'ଣ କରିଛି? ମୁଁ ତ ଖାଲି ରସି ବାନ୍ଧୁ।
ଛୁଅନି ମତେ।
ନ ଛୁଇଁଲେ ବାନ୍ଧିବି କେମିତି? ଛୁଇଁବାକୁ ତ ପଡ଼ିବ।
ତମେ ମୋଟେ ଭଲ ଲୋକ ନୁହଁ, ବହୁତ ଖରାପ।
ଆରେ, ତୋ ସାଙ୍ଗରେ କ'ଣ ଖରାପ କାମ କରିଛି? ତତେ କ'ଣ ଏମିତି ମୁଁ ଛୁଇଁଛି? ତୋ ଦେହରେ କ'ଣ ମୁଁ ହାତ ମାରିଛି ନା ତୋତେ ଜବରଦସ୍ତ କରିଛି?
ଛାଡ଼ ମତେ, କଣ କରୁଛ?
ମୁଁ ଏଯାଏ ବି କିଛି କରିନି।
ଛୁଅନି ମତେ।
ଏବେ ତୁ ଦେଖ ମୁଁ କେତେ ଖରାପ ଆଉ କ'ଣ କ'ଣ କରିପାରେ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ଛାଡ଼ ମତେ, ଛାଡ଼।
ଆବେ, କଣ କରୁଛୁ ତୁ? ତୋ ମୁଣ୍ଡ ଖରାପ ନା କଣ? ଛାଡ଼ ତାକୁ।
ଆବେ ଛାଡ଼, ମୋ ଉପରକୁ ହାତ ଉଠେଇଛି, ମୁଁ ଆଜି ଦେଖେଇଦେବି ମୁଁ କେତେ ଖରାପ।
ବେ ଚୁପ୍, ତୁ ଆଜି କିଛି ବି କରିବୁନୁ, ତା ଦେହରେ ହାତ ବି ଲଗେଇବୁନୁ।
କାହିଁକି ବେ? ସେ ମୋ ଦେହରେ ହାତ ଦେଇଛି, ମୋ ଦେହରେ।
କାହିଁକି ହାତ ଲଗେଇଲା? ତୁ ତା ସହିତ ନିଶ୍ଚିତ କିଛି ବଦମାସ କରିଥିବୁ।
ତ କ'ଣ ହେଇଗଲା? ସେ କୋଉ ସତୀ ସାବିତ୍ରୀ ନୁହଁ।
ଆବେ, ଭାଇ କଣ କହିଛନ୍ତି ଜାଣିନୁ ତୁ?
ଭାଇ ଫାଇ ମୁଁ କିଛି ମାନିବିନି। ସେ ମୋ ଦେହରେ ହାତ ଦେଇଛି ମାନେ ମୁଁ ତାକୁ ଛାଡ଼ିବିନି।
ଆବେ, ମୁଁ ଥାଉ ଥାଉ ତୁ ତା ଦେହରେ ହାତ ବି ଲଗେଇ ପାରିବୁନୁ।
ଆଚ୍ଛା, ବୁଝିଗଲି, ସିଧାସଳଖ କହ ନା, ତୋର ବି ନଜର ତା ଉପରେ ଅଛି।
ଆବେ, ବେକାରିଆ କଥାବାର୍ତ୍ତା କର ନା।
ତତେ ମୁଁ ଭଲସେ ଚିହ୍ନିଛି, ଯଦି ସେମିତି କିଛି ଅଛି କହ, ତୋର ମୋର ବାଣ୍ଟି ନେବା।
କଣ ହଉଛି? କାହିଁ ଡରୁଛ?
ଦେଖେ ନା, ଇଏ ଜମା ସୁଧୁରିବନି। ଭାଇ କହିକିରି ଗଲେ ସେ ଝିଅ ଦେହରେ କିଏ ହାତ ଦବନି, ତାକୁ ଠିକରେ ରଖିବ। ହେଲେ ଇଏ ଯେତେବେଳେ ମୌକା ପାଉଛି ତାକୁ।
ସେ ଝିଅ କାହିଁ? ତମେ ଦିଟା ଝଗଡ଼ା କରୁଛ, ଝିଅଟି ଖସି ପଳେଇଲାଣି।
ହେ ଭଗବାନ, ମୁଁ ଆଉ ପାରୁନି। ଘର ଛାଡ଼ି ବୋଧେ ମୁଁ ବହୁତ ବଡ଼ ଭୁଲ କରିଦେଲି। କେମିତି ବି ହଉ ମତେ ମାମୁଁଙ୍କ ପାଖରେ ପହଞ୍ଚେଇ ଦିଅ। ହେ ଭଗବାନ, କ'ଣ ପାଇଁ ମୋର ଏତେ ପରୀକ୍ଷା ନଉଛ? ମୁଁ କି ଦୋଷ କରିଛି? ସେମାନେ ଯଦି ମତେ ପୁଣି ଥରେ ଦେଖିଦେବେ ତାହେଲେ ମତେ ଜୀବନ ମାରିଦେବେ। ମତେ ମୋ ମାମୁଁଙ୍କ ପାଖରେ ପହଞ୍ଚେଇ ଦିଅ।
ଏବେ କୁଆଡ଼େ ପଳେଇଲା ସେ? କୁଆଡ଼େ କୁଆଡ଼େ ତାକୁ ଆଉ ଖୋଜିବା?
ଆଉ ଖୋଜି ପାରିବିନି। ସେ ମିଳିଲେ ମିଳୁ, ନହେଲେ ନାହିଁ। ମୁଁ ଏଠି ବସିଲି।
ଶୁଣ ଶୁଣ, ଏବେ ତୋ ପାଇଁ ତ ସେ ଖସି ହେଇଗଲା, ତତେ ନିହାତି ଖୋଜିବାକୁ ପଡ଼ିବ ତାକୁ।
ମୋ ପାଇଁ କ'ଣ ତ ଜଗିବାକୁ କ'ଣ ଠିକା ନେଇଥିଲି?
ଆବେ କୋଉଥିପାଇଁ ଠିକା ନେଇଥିଲୁ? ତା ସାଙ୍ଗରେ ମସ୍ତି କରିବା ପାଇଁ? ଭାଇ ଜାଣିଲେ ତତେ ଡାଇରେକ୍ଟ ଗୁଳି କରିଦବ।
ଆବେ ଯା, ସେ ଭାଇ ଭାଇ ମୁଁ ଡରିନି।
କୁଆଡ଼େ ଗଲେ ଏମାନେ? ସନ୍ଧ୍ୟା, ସନ୍ଧ୍ୟା କୁଆଡ଼େ ଗଲା? ଗଡ୍, ସନ୍ଧ୍ୟା ଆଉ ଖସି ପଳେଇନି ତ?
ଦେଖ ଭାଇଙ୍କ ଫୋନ।
ଭାଇ କିଛି କହିବୁନୁ।
ଆବେ ତୋ ଭେଜା ବୋଧେ କିଛି କାମ କରୁନି। ନ କହି ଯିବୁ କୁଆଡ଼େ? ଭାଇ ଯେତେବେଳେ ଆସି ଦେଖିବେ ସିଏ ନାହିଁ ସେତେବେଳେ? ହ୍ୟାଲୋ ଭାଇ।
ଆବେ କୋଉଠି ତମମାନେ? ଆଉ ସନ୍ଧ୍ୟା କାଇଁ? ତାକୁ ନେଇ ତମମାନେ କୁଆଡ଼େ ଯାଇଛ?
ଭାଇ ମୁଁ କ'ଣ କହୁଥିଲି କି ସନ୍ଧ୍ୟା।
ଏ ତୋ ପାଟି ଖନି ବାଜୁଛି କାହିଁକି? କୋଉଠି ଅଛି ସନ୍ଧ୍ୟା? ସନ୍ଧ୍ୟା ଆଉ ଖସି ପଳେଇନି ତ?
ହଁ ଭାଇ, ସନ୍ଧ୍ୟା ଖସି ପଳେଇଛି ଭାଇ।
ଜାଣିଥିଲି, ମୁଁ ଭଲ କି ଜାଣିଥିଲି ତମେ ମାନେ ସବୁ ୟୁଜଲେସ୍। ତମ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଇଡିଏଟ୍।
ଭାଇ ଆପଣ ଟେନସନ୍ ନିଅନ୍ତୁନି, ସନ୍ଧ୍ୟା ମିଳିଯିବ, ଆମେ ତାକୁ ଖୋଜି କାଢ଼ିବୁ।
ଚୁପ୍! ତୁ ମତେ ଆଗ କହ ସେ ଖସିଲା କେମିତି? ଆବେ ସେ ଥରେ ଖସିବାକୁ ଚେଷ୍ଟା କରୁଥିଲା, ସେତିକିରେ ତମେ ବୁଦ୍ଧି ଶିଖିନଥିଲ?
ସରି ଭାଇ, ଭୁଲ ହେଇଗଲା, ଆଉ ଭୁଲ ହବନି। ଗୋଟେ ଥର କ୍ଷମା କରିଦିଅନ୍ତୁ ଭାଇ।
ମୁଁ କିଛି ଜାଣିନି, ମତେ ସନ୍ଧ୍ୟା ଦରକାର ବାସ୍।
ମିଳିଯିବ ଭାଇ, ଆମେ ତାକୁ ଯେମିତି ବି ଖୋଜି ବାହାର କରିବୁ।
ଖୋଜ, ଯେମିତି ଯୋଉଠୁ ଖୋଜୁଛ ଖୋଜ, ମୁଁ କିଛି ଜାଣିନି, କିନ୍ତୁ ମୋ ପାଖରେ ସନ୍ଧ୍ୟା ପହଞ୍ଚିବା ଦରକାର, ନହେଲେ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ସନ୍ଧ୍ୟା, ମୁଁ ତତେ ମୋ ହାତ ମୁଠାରୁ ଖସି ଯିବାକୁ ଦେବିନି, ମୋଟେ ନୁହେଁ। ଖସିକି ବି ତୁ ଯିବୁ କୁଆଡ଼େ?
ପ୍ଲିଜ ରୁହନ୍ତୁ, ଗାଡ଼ି ରଖନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ। କେହି ବି ରହୁନାହାନ୍ତି। ଗୋଟେ ଅସହାୟ ଝିଅକୁ ସାହାଯ୍ୟ କରିବା ପାଇଁ ଏ ଦୁନିଆରେ କ'ଣ କେହି ନାହାନ୍ତି? ଠିକ ଅଛି, ଦରକାର ନାହିଁ ମୋର କାହା ସାହାଯ୍ୟ। ଯେପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି ମୁଁ ନିଜେ ଲଢ଼ିବି, ମୋଟେ ହାର ମାନିବିନି। ତେଣିକି ମତେ କିଏ ସାହାଯ୍ୟ କଲେ କରନ୍ତୁ, ନହେଲେ ନାହିଁ।